ହ୍ୟାଲୋ, ନମସ୍କାର, welcome back to my Odia vlog. ମୁଁ ପ୍ରିୟଙ୍କା। ତ ଦେଖନ୍ତୁ, ଆମେ ଟ୍ରେନ୍ରେ ବସିଗଲୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତଥାପି ଯେଉଁ ଆପଣ ଜାଣିଥିବେ, ମୁଁ ବିଇଡ଼ି ଏକ୍ଜାମ୍ ପାଇଁ ଆନ୍ଧ୍ର ଯାଉଛି। ତ ମୋ ସାଙ୍ଗମାନେ ବି ବହୁତ ଯାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ ଟ୍ରାଭେଲିଂ ଏକୁଟିଆ ହିଁ କରିଛି। ମୋ ସାଙ୍ଗମାନେ ବି ଅଛନ୍ତି। ତ ଆମେ କେମିତି କ'ଣ ଟ୍ରାଭେଲିଂ କରୁଛୁ, କେମିତି ଏନ୍ଜୟ କରୁଛୁ ପୁରା ଫୁଲ୍, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ଆଗେ ଆପଣମାନଙ୍କୁ ମୋ ସାଙ୍ଗମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ, ସେମାନେ କେଉଁଠି କେଉଁଠି ବସିଛନ୍ତି। ମଧୁ ହାଏ, ପିନାକି ହାଏ। ମୁଁ ଲିଜାକୁ କହିଥାନ୍ତି ସଞ୍ଜୟ ହାଏ।
ନମସ୍କାର।
କିଛି ମଧୁ ଟିକେ କୁହ ପ୍ଲିଜ୍। ଇଏ ଆମର ଯାଉନାହାନ୍ତି, ଖାଲି ଯାଉଛନ୍ତି, ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ପୁଣି।
କନ୍ଦା ଖନ୍ଦି କିଛି କରିବନି ମତେ ମିସ୍।
ଆଉ ଇଏ ଗୋଟେ ମୋ ସାଙ୍ଗ।
ଗୋଟେ ମୋ ସାଙ୍ଗ ଗଲା।
ଆଉ ହଉଛି ଟିକେ କୁହ ବେ।
ବାପା ପଳେଇ ଏଇ ଯୋଉ କଣ ଏଇଠି ତମେ ଏଇଠି କିଏ ପିନୁ କିଏ?
ଚାଲ।
नाश्ता बोले नाश्ता, इडली वड़ा पूरी सब्जी नाश्ता।
ହାଇ କର। ଇଏ ତମର ଉପର ସିଟ୍ ନା ମଝି? ତାଙ୍କର ମଝି ସିଟ୍ ଆଉ ସ୍ୱାଗତିକା ବାରିକର ମଝି ସିଟ୍ ଆଉ ମୋର ହଉଛି ପୁରା ଉପର ସିଟ୍।
ଓ କଥା ହଉଛି ତୋ ସାଙ୍ଗରେ।
ଆଉ ଏଇଠି ସମସ୍ତେ ଅଙ୍କଲ ଆଣ୍ଟି ବି ବସିଛନ୍ତି। ଆଣ୍ଟି ହାଇ କର।
ନା ସେଇଠି ଆମକୁ ଯାଉଛି ମୁଁ ତମ ସିଟ୍ରେ ବସ।
ଆଣ୍ଟି ହାଇ କର। ଅଙ୍କଲ ହାଇ।
ଦେଖ, ଏମାନେ ମାଉସୀ, ଏମାନେ ଆଉ ମାଉସୀ ମୋ ଭଳିଆ ଦେଖ।
ପାରିଲିନି। ଆମ ଟ୍ରେନ୍ ଏଇନା ଛାଡ଼ିଦେଲା। ଏଇନା ଟିକେ ସ୍ଲୋ ଚାଲିବ ନା, ତାପରେ ସ୍ପିଡ ଚାଲିବ।
ସେଇ ଜିନିଷ ଗୁଡାକୁ ଦେଖ।
ୟୁଟ୍ୟୁବରେ ଛାଡ଼ିବା।
ତମେ ଏଇଟା କଣ କରୁଛ? ଯିବ ଯେତେବେଳେ ଯୋଉ ରହିବ ଯୋଉଠି, ସେଇଠି କରିବ ବଢିଆ।
ହଁ, ସେଠି ବି ତ
ଡାକିଲେ ଖାଇବାକୁ ଲାଇନରେ ଠିଆ ହେଇଛୁ, ସାର୍ ଦେଲେ ଏଇଠି।
ଆମେ ଥାଳି ଧରିକି ଆସିଛୁ, ବାହାର କରୁଛୁ। ହ୍ୟାଲୋ, ହଁ ବାପା, ତମେ ପଳାଅ ତାହେଲେ। ହଁ ବାପା ପଳେଇଲେ ପୁରା।
ପୁରା ଗ୍ରୀନ ଗ୍ରୀନ ଆସିଛି ସବୁ।
ନା ଥାନ୍ତି ପୁରା ଯୋଉଠି କେତେବେଳେ ତୁମେ ନା ତୁମେ ଯେତେବେଳେ ଯାଇ
ମୁଁ ସମସ୍ତେ ସାଙ୍ଗ ହେଇଗଲେଣି। ଦିଦି ହାଇ କରିଦିଅ।
କରନି କି?
କଣ କହିଲେ? ଭଲ ଦିଶୁଛ।
लंच ऑर्डर खाना।
ଆଉ ଜଣେ ମୋ ବ୍ଲଗରକୁ ପାଇଗଲି। ଟିକେ ହାଇ କରିଦିଅ। ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ। କିନ୍ତୁ ଏଇଟା ବଡ଼ ନାଁଟା ଟିକେ କହିଦେଲ। ଆଉ ହଉଛି ଇଏ କହନ୍ତି ଦି ସମୁଦ୍ରୁଣୀ, ଆଙ୍କ ବ୍ଲଗ ନା ହଉଛି ଦି ସମୁଦ୍ରୁଣୀ।
ସମୁଦ୍ର ଦେଖା ବି ଯାଉଛନ୍ତି। ଆମେ ଦେଖା କରିବା ପାଇଁ ଯାଉଛୁ। ତାଙ୍କ ଝିଅ ପାଇଁ ୟାଙ୍କର ପୁଅ।
ହଁ, ଠିକ।
ନାତି ନାତୁଣୀ ହେଲାଣି, ଆମେ ଦେଖା କରିବା ପାଇଁ ଯାଉଛୁ।
ଇଏ ଏଠି ଜଣେ ବସିଛି। ଇଏ ଆମର ଶୋଇଥିଲେ ଲମ୍ବା ତମ୍ବାକି, ମାନେ ଶୋଇବାଟା ଫଟୋ ଉଠେଇ
ପାଇଗଲା, ଉଠି ପଡିଲେ। ସକାଳେ ହେଲେ ଉଠି ପଡୁଛ। ଟିକେ ଶୁଖିଲା ଶୁଖିଲା ଦେଖାଯାଉଛନ୍ତି ଟିକେ ତାଙ୍କୁ।
କେତେ ଝଡ଼ି ଯାଇଛନ୍ତି ଆମ ପିନାକି। ମାନେ ଜାଗା ହଉନି, ଘଣ୍ଟେ ହେଲାଣି ସେଲ୍ଫି ପାଇଁ ପାଗଳ ହଉଛନ୍ତି। ଏଇଟା ଆମ ବାହାରର ଦୃଶ୍ୟ। ଏତେ ଭଲ ଆସୁନି, କାଚଟା ସଫା ହେଇନି ବୋଲି। ଖାଲି କହିହବନି।
ସିକ୍ରେଟ।
ସିକ୍ରେଟ ବ୍ଲଗରେ କହିହବନି ନା। ଆମେ ଏଇଟା କୋଉଠିକି ଯାଇଛନ୍ତି, ମୁଁ ଭଲସେ ବି କନଫର୍ମ ହେଇକି
ଆମେରିକା ଯାଉଛୁ, ଆମେରିକା।
ଏତେ ଆଶା ରଖନି, ଆମେରିକା ଯାଇକି ପୁରା ଲାଷ୍ଟ ମୁଣ୍ଡ।
लंच ऑर्डर बोलो।
ଏଇ ସିଏ ଲଞ୍ଚ ବୋଲିବାକୁ କହୁଥିଲେ, ସିଏ କହୁଥିଲେ ଯେ ଲଞ୍ଚ ହଉଛି, ସିଏ କହିକି ପଳେଇଲା, ମତେ କହିଲେନି ବୋଲି କହୁଥିଲେ। ଆମେ
ଏ ଦେଖନ୍ତୁ, ଗଛ ଲତା, ଲୋକମାନେ କାମ କରୁଛନ୍ତି, ଗଛରେ ପତ୍ର କେତେ କଅଁଳି ଆଇଲୁନି।
ଯାହା ହଉ, ଆମ ଏଇଟା ଆମେ ଟିକେ ପାର
ଆରେ ଏଇଟା କେତେ ଦେଖିବି ଦିଟା ବ୍ଲଗର।
କାଲି ପୁରା ମାନେ କାଲି ପରିଶ୍ରମ କରିବ ନାଇଁ ବୋଲି ରେଷ୍ଟ ନଉଛି, 8 ଘଣ୍ଟା ଲେଖା ରେଷ୍ଟ ନଉଛି ପୁରା। ନେଇକି ପିନାକି ଟିକେ ଶୋଇ ପଡିଛି।
ତାକୁ ଶୋଇବା ପାଇଁ ବି ଦଉନାହାନ୍ତି।
ଆମେ କେତେ ବଢିଆ ଏନ୍ଜୟ କରୁଛୁ ନା ନାଇଁ? ଆର ମାନେ ଗୋଟେ ବର୍ଷ ବଢିଆ ଏନ୍ଜୟ କରିଦେବା, ତାପରେ ସରିଯିବ। ଯେ ଯୁଆଡ଼େ ସରିଲେ।
ଚିଲିକା ପାଖରେ ଦେଖୁନା, ପୁରା ପାଖରେ ଗଲା ଭଳିଆ ଲାଗୁଛି, ଡଙ୍ଗାରେ ଗଲା ଭଳିଆ ଲାଗୁଛି।
ବ୍ରିଜଟା ଥିବ ବୋଧେ।
ବ୍ରିଜ ନାଇଁ, ବ୍ରିଜ କିଛି ନାହିଁ।
ଏଇଟା ସେପଟକୁ ଥିବ ନା, ଏଇଟା ଖାଲି ନର୍ମାଲ ଏପଟକୁ ବାହାରି ଆସୁଥିବ।
ଏଇଠି କମ, ଏଇଠି ଶେଷ, ଏଇଠି ନାହିଁ।
ଜାଣିଛୁ, ମଝିରେ ଗୋଟେ ନା ଆଇଲାଣ୍ଡ ଭଳିଆ ଛୋଟିଆଟି ଥିଲା।
ତୁ ଦେଖୁନୁ।
ବଢିଆ ଲାଗୁଛି ଦେଖିତେ, ଜାଣିଛୁ?
ଦେଖେ, ମୁଁ ତତେ ଛାଡିଛି, ତୁ ଦେଖିବୁ ବୋଲି।
ତତେ ଦେବି ରହ, ଭିଡିଓ କରିଛି।
ଲଞ୍ଚ ପ୍ଲେଟ୍ ଆଉ କିଏ ଜସ୍ମିନ ଆଣିଛି, କିଏ କରିଥିଲା? ମଧୁ ନା?
ମଧୁ, ମଧୁ।
Thank you ମଧୁ। ରୁଟି ଆଉ ଛୋଲେ।
ଇଏ ଖା।
ସମସ୍ତେ ଆରମ୍ଭ କରିଛନ୍ତି।
ଠିକ କଥା। କେତେ ବଡ ବୁଦ୍ଧି ଦେବି ମୁଁ। ସେଇଟା ସାଇଡ।
ମୁଁ ଭାବିଲି ତାଙ୍କୁ ଦେଖିକି ସେ ଫରେନ୍ ବୋଧେ, ସିଏ ଚଢି ଯାଉଛନ୍ତି ବୋଧେ।
ସେଟା ବି ସେଇଠି।
ହବ ହବ ହବ। ମୋ ସାଙ୍ଗ ଚଢି ପାରୁନି। ଜସ୍ମିନ, ମୁଣ୍ଡ ବୁଲଉଛି ବେ। ସକ୍ସେସଫୁଲ। ଏ ଜସ୍ମିନ, ଜସ୍ମିନ, ଅନାବେ ଟିକେ ଇଆଡ଼େ। ଫାଇନ୍ ସକ୍ସେସ୍। ଦେଖ, କେତେ ମସ୍ତ ଦେଖାଯାଉଛି।
ସେଟା କଟକରେ ସବୁ ମ୍ୟାରେଜଟା ଭଲ ଲାଗେ ସବୁ, ବହୁତ ସୁନ୍ଦର।
ଏଇ ଗୋଟେ ଛୁଆଟେ ପାଠ ନ ପଢିକି ବହି ଖାତା ମେଲି ଦେଇଛି ହେଲା। ସେତେବେଳୁ କହୁଛି ମୁଁ ପାଠ ପଢୁଛି, ପାଠ ପଢୁଛି। ଘଣ୍ଟା ଗୋଟେ ପିନ୍ଧିଦେଇଛି, ତାପରେ ଏଇଟା ମୁହଁଟାକୁ ଲୁଚେଇଛି।
ଦିଦି, ଆଉ ଗୋଟେ ଜୋର କିନା।
ବର୍ଷା, ବର୍ଷା ଲୋ, ଏ ବର୍ଷା ନେଇଗଲିଣି କ୍ୟାମେରା ନା। ଏ ତୁ ପୁରା ଡେଇଁକି ଏକ୍ସପେରିମେଣ୍ଟ କରିଥାନ୍ତୁ, ବଞ୍ଚିବୁ ନା ମରିବୁ। କହିଲା ମୁଁ ଡେଇଁକି ଏକ୍ସପେରିମେଣ୍ଟ କରିବି।
ଆଉ ସେ ବଢେଇ ଦେଲା।
ବର୍ଷା, ତମକୁ ଅନେଇଛନ୍ତି ଅଡିଏନ୍ସ, ଅନାଅ ଟିକେ। ହାଇ କହୁନୁ ଲୋ। ଭାଇ, ଭାଇ, ହାଇ କର, କର ହାଇ, ହାଇ କର ଭାଇ। ସାଗରିକା ହାଇ। ମୁଁ ମନେ ନଥିଲା।
ବାଏ ବାଏ।
ଦିଦି ହାଇ।
ହାଇ।
Uncle, uncle hi.
ଭାଇ ପଳେଇଲେ।
ଆଣ୍ଟି ହାଇ। ଆସିଛନ୍ତି ଭାଇ, ହାଇ। ସିଏ ଭାଇ ଯେତେବେଳେ ମାନେ ଖାଇବା ଯିଏ ବାହାର କରୁଛନ୍ତି, ଦୌଡୁଛନ୍ତି ପାଣି ବୋଟଲ ଗୋଟେ ଧରି।
ଏପଟ ଟିକେ ଭାଇ।
ଭାଇ।
ମେଡିଟେସନ।
ଆଉ ଇଏ ସାଙ୍ଗେ ସାଙ୍ଗେ ମୁହଁଟାକୁ ଲୁଚେଇ ଦଉଛି। ଇଏ ତ ଐଶ୍ୱର୍ଯ୍ୟା ରାୟ ଆଉ।
ଭାଇ, ଆପଣ 2 ମିନିଟ୍ ଥରେ ମେଡିଟେସନ କରିଦଉଛନ୍ତି।
ଇଏ ପୁଅ ନା ଝିଅ ମୁଁ ଜାଣିପାରୁନି।
ଝିଅଟା।
ଝିଅ।
ଏଇଠି ପଳେଇବୁ, ଏଇଠି ଦିଦି ବସିଛନ୍ତି।
ତାଙ୍କ ବାହାଘର ବେଳେ ନା ମେକଅପ୍ ନବା ପାଇଁ ତାଙ୍କୁ ପଡିବନି।
ହଁ, ଏବେ ହସୁନି ସେ, ସେତେବେଳେ ବହୁତ ଜୋର ହସୁଥିଲା।
ସେ ୟୁରୋପରେ ଲ୍ୟାଣ୍ଡ କରିବା କଥା ଭୁଲ।
ତାଙ୍କ ନାଁ କଣ? ତାଙ୍କ ନାଁ କଣ ପଚାରିଦି।
ଆନି, ଆନି।
ଆନି।
ଖେଳୁଛ କି? କେତେ ଖେଳୁଛ?
ଆନି ବେଲା, ଆନି ବେଲା ଦେଖିଛୁ?
ସେ ବଢିଆ ଆମ ସହିତ ମିଶି ଯାଇଛି ଆଉ।
ଆନି ବେଲା।
ସମସ୍ତେ ହାଇ କହୁଥିଲେ, ସମସ୍ତେ ବାଏ କୁହ। ଆମେ ଏବେ ଓହ୍ଲେଇ ପଡ଼ିବା ବୋଲି। ଭାଇ, ବାଏ କୁହ।
ବାଏ ବାଏ।
ଆମେ ଏବେ ଓହ୍ଲେଇ ପଡ଼ିବୁ, ଓହ୍ଲେଇ
ବାଏ ବାଏ, ଦେଖା ବାର।
ବାଏ ବାଏ, ଦେଖା ହବା ଆର ଜନ୍ମ, ଦେଖା ହବା ଆର ଜନ୍ମରେ। ବାଏ ବାଏ। ମା, ଆମ ମୁହଁରେ ଦେଖନା କେମିତି ହେଇଛି, ଦେଖ ଟିକେ।
ଆମର ଡାକିଦିଅ, ଠୁଳ କରିଦେଇଥିବ ଗୋଟେ।
ପହଞ୍ଚିଗଲୁ ଗୁଣ୍ଟୁରେ, ଦେଖ ମୁହଁରେ କେମିତି ହେଇଛି। ଫାଇନାଲି ଆମେ ଅପେକ୍ଷାର ଅନ୍ତ ଘଟିଲା, ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଷ୍ଟେସନ, ରେଲୱେ ଷ୍ଟେସନ। ଭଗବାନ, ଆମ ମୁହଁ ଅବସ୍ଥା କ'ଣ ହେଇଛି, ପୁରା କାଳିଆ କାଳିଆ ଦେଖାଯାଉଛି। ଫାଇନାଲି ପହଞ୍ଚିଗଲୁ। ଏଇଟା ଆମ ରୁମ୍। ସେ କାନ୍ଥଟାକୁ ଦେଖିଲା ବେଳକୁ କେମିତି କେମିତି ଲାଗୁଛି। ତାଙ୍କର।
ଆସ ତୁମେ, କ୍ଲୋଜ୍ କରିକି ଆସ।